ଶ୍ରୀଯୁକ୍ତ ଆର୍ କେ ହୀରାଲାଲ, ଆପଣଙ୍କ ପାଖକୁ ଆସିବି। ଆପଣମାନେ ସରକାରଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଦାବି ଉପସ୍ଥାପନ କରୁଛନ୍ତି। ଧରାଯାଉ ସରକାର ଆପଣଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଶୁଣୁନାହାନ୍ତି ବା ସରକାରଙ୍କର ବାଧ୍ୟବାଧକତା ରହୁଛି ଯେ ସବୁ କଳାକାରଙ୍କୁ ଏତେ ପରିମାଣର ଭତ୍ତା ଦେବା ପାଇଁ ଅର୍ଥର ଅଭାବ ରହିଛି, ଗୋଟିଏ ଗୋଷ୍ଠୀଙ୍କର ଦାବି ପୂରଣ କଲେ ଆଉ କିଛି ଗୋଷ୍ଠୀ ଦାବି ଉପସ୍ଥାପନ କରିବେ, ବେସରକାରୀ କ୍ଷେତ୍ରରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସରକାରଙ୍କ ପାଖରେ ସମ୍ଭବ ହୋଇନପାରେ। ଯଦି ସରକାର ଏମିତି କିଛି ବିଚାର କରୁଛନ୍ତି ବା ଆପଣମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି, ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ମୁଖ୍ୟ କଥା, ଯେଉଁମାନେ ପ୍ରବାସୀମାନେ ଯାଇଛନ୍ତି, ସେମାନେ ଯେଉଁ ଆସୁଛନ୍ତି, ତାଙ୍କ ପିଛରେ ବି ସରକାର କିଛି ଖର୍ଚ୍ଚ କରୁଛନ୍ତି। ଯଦି ଯେଉଁ 10,000 କଳାକାର ଆଜି ସେମାନେ ଯାତ୍ରା କଳା ନଥାନ୍ତା, ନିଶ୍ଚିତ ଭାବରେ ସେ ଗୁଜୁରାଟ ହେଉ ବାହାର ରାଜ୍ୟରେ ଖଟିଥାନ୍ତେ ଏବଂ ତାଙ୍କୁ ମଧ୍ୟ ଏମିତି ପ୍ରବାସୀ ହିସାବରେ ସରକାର କିଛି ଖର୍ଚ୍ଚ କରିଥାନ୍ତେ, ମିନିମମ୍ 10,000 ଉପରେ ମଧ୍ୟ ଖର୍ଚ୍ଚ ହୋଇଥାନ୍ତା। ଯଦି ଯେଉଁ ସରକାରଙ୍କୁ ଆମେ ଯେଉଁ ଦାବିପତ୍ର ଦେଇଛୁ, ଯଦି ସରକାର ନ ଶୁଣିବେ, ତେବେ ଆମେ ଯେଉଁ କେତୋଟି ଜିଲ୍ଲାରେ ଯାତ୍ରା କଳାକାର ଅଛନ୍ତି, 7-8ଟି ଜିଲ୍ଲାରେ, ଆମେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବୁ। ଘରେ ମରିବା ଅପେକ୍ଷା ସେଇଠି ମୃତ୍ୟୁ ପର୍ଯ୍ୟନ୍ତ ସଂଗ୍ରାମ କରିବା ପାଇଁ ଆମେ ସ୍ଥିର
ତ ଆପଣ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ମାସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଅଛି, ଆପଣ ଗୋଟେ ଚରମ ବାଣୀ ଆପଣ ଦେବେ ସରକାରଙ୍କୁ ଯେ ମାସେ ଭିତରେ ଯଦି ଆପଣମାନଙ୍କ କଥା ସରକାର ନ ବୁଝୁଛନ୍ତି ବା ମଞ୍ଚ ଯଦି ସ୍ୱାଭାବିକ ନ ହେଉଛି, ତାହେଲେ ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇବେ ଆପଣମାନେ?
ମାସେ ହେଉଛି, ଆପଣ ଯେଉଁ କୋଶ୍ଚିନ୍ କରିଥିଲେ କେତେ ଦିନ ଧୈର୍ଯ୍ୟର ସହିତ ରହିପାରେ, ସେଥିପାଇଁ ମାସେ। କିନ୍ତୁ ଆମେ ଯେଉଁ ଚରମ ବାଣୀ କହୁଛୁ, ଆମେ ବର୍ତ୍ତମାନ ଯେଉଁ ଚିଫ୍ ମିନିଷ୍ଟରଙ୍କ ଅଫିସରୁ ମଧ୍ୟ ଆମକୁ କହିଛନ୍ତି 1ରୁ 5 ଭିତରେ କିଛି ଡାକିକି ଆଲୋଚନା କରିକି ଇଏ କରିବା ପାଇଁ। ଯଦି 1ରୁ 5 ଭିତରେ ସେ ନ କରନ୍ତି, ତାହେଲେ ଆମେ ଗୋଟେ ଡେଟ୍ ସ୍ଥିର କରିକିରି ଆମେ ଏଇ ମିନିମମ୍ 10-15 ଦିନ ଭିତରେ ଆମରଣ ଅନଶନ କରିବୁ। ମାସେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ନାହିଁ। କେବଳ ଯଦି ଯାତ୍ରା ରିହର୍ସାଲ କରିବା ପାଇଁ ଆମେ ମାସେ ଧୈର୍ଯ୍ୟ ନେଇଛୁ।
ଓକେ, ଦୟାନିଧି ବାବୁ, ଆପଣ ଯୋଡ଼ି ହେଇଛନ୍ତି ଆମ ସହିତ, ଆମେ ଅନ୍ୟମାନଙ୍କର ପ୍ରତିକ୍ରିୟା ନେଉଛେ ବର୍ତ୍ତମାନ ସମୟରେ। ତ ଆପଣ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯଦି 10,000 ଟଙ୍କାର ଆପଣମାନଙ୍କୁ ଭତ୍ତା ନ ମିଳୁଛି, ତାହେଲେ ଆପଣ ପରିବା ଦୋକାନ କରିବା ପାଇଁ, ତରଭୁଜ ବିକିବା ପାଇଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇସାରିଲେଣି ଆପଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଧାରଣା ଦିଆଯିବ, କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦିଆଯିବ। 10,000 ଟଙ୍କାଟା ଗୁରୁତ୍ୱପୂର୍ଣ୍ଣ କଥାଟା, ସେ ଯେଉଁ ବାରମ୍ବାର ଆପଣ କହୁଛନ୍ତି 10,000 ଟଙ୍କା, 10,000 ଟଙ୍କାଟା ବର୍ତ୍ତମାନ ସାମୂହିକ ପରିସ୍ଥିତି ପାଇଁ, ଏଇ ଯେଉଁ ପରିସ୍ଥିତି ଉପୁଜି
ଆମେ କହୁନୁ, ଆପଣମାନଙ୍କ ଭିତରେ ହିଁ 10,000 ଟଙ୍କାର ଦାବି ଉଠିଛି, ଆମେ ସେଇଟାକୁ ହିଁ କହୁଛୁ।
ଆଜ୍ଞା, ଏଇଟା ବର୍ତ୍ତମାନ ସାମୟିକ ପରିସ୍ଥିତି ପାଇଁ ଏଇଟା ଗୋଟେ ଆମକୁ ସାହାଯ୍ୟ ବା ଗୋଟେ ପ୍ୟାକେଜ ଘୋଷଣା କରାଯାଉ। ପରବର୍ତ୍ତୀ ପରିସ୍ଥିତିରେ ଯାତ୍ରାର ଗୋଟେ ଦୀର୍ଘସ୍ଥାୟୀ ସମାଧାନ କେମିତି ହେଇପାରିବ, ଯାତ୍ରା କେମିତି ଶିଳ୍ପର ମାନ୍ୟତା ମିଳିପାରିବ, ଏହି ବାବଦରେ ଆମେ ସରକାରକୁ ଦାବି ଦେଉଛୁ। ଲୋକକଳାର ମାନ୍ୟତା ମିଳିବ, ଏମିତି ଆମେ ଅନେକ ଦାବି ଦେଇଛୁ।
ଆଚ୍ଛା, ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କର ବ୍ୟକ୍ତିଗତ ଭାବରେ ଦାବି ବର୍ତ୍ତମାନ ସମୟରେ କ'ଣ? ଆମେ ଗୋଟିଏ କଥା, ଆମେ ସରକାର ଆର୍ଥିକ ପ୍ୟାକେଜ ଦିଅନ୍ତୁ ତା ଉପରେ ଅଧିକ ଫୋକସ୍ କରୁଛେ ନା ପ୍ରକୃତରେ ଯାତ୍ରା ଶିଳ୍ପ ପୁଣି ଥରେ ଫେରି ଆସୁ, ଲୋକ ମଞ୍ଚ ପାଖକୁ ଆସନ୍ତୁ, କଳାକାର ମଞ୍ଚରେ ତାର ଅଭିନୟ ଜାରି ରଖୁ, ୟା ଉପରେ ଅଧିକ ଫୋକସ୍ କରାଯାଉଛି ନା ଯେଉଁ ପର୍ଯ୍ୟନ୍ତ ମଞ୍ଚ ବନ୍ଦ ଅଛି ସେ ପର୍ଯ୍ୟନ୍ତ ଭତ୍ତା ଦିଆଯାଉ ତା ଉପରେ ଅଧିକ ଫୋକସ୍ କରାଯାଉଛି?
ପ୍ରଥମତଃ କହିବାକୁ ଗଲେ ଆମର ଦାବିଟା ଆମର ନିଶ୍ଚିତ ପୂରଣ ହେଉ, ତେବେ ତାପରେ ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ତା ପାଇଁ କିଛି ଆମ ଗୁଜୁରାଣ ମେଣ୍ଟେଇ ବି ପାରିବୁ, ଆମେ ଆମର ଏଣ୍ଟରଟେନମେଣ୍ଟ କରିକି ଲୋକମାନଙ୍କୁ ଆମେ ଆମର ପେଟ ବି ପୋଷି ପାରିବୁ। ଆମ ଜୀବନ ଜୀବିକା ଯାହା ହେଲେ ବି କହିବାକୁ ଗଲେ ଦୁଇ ଜଣ ପରିପୂରକ, ଆଉ ନିହାତି ଭାବରେ ଆମର ସେ ମଞ୍ଚ ଫେରି ପାଇଲେ ଆମେ ସବୁ ଫେରି ପାଇବୁ।
ଓକେ, ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଆମେ ଯାହା ଶୁଣୁ ଯାତ୍ରା ଜଗତରେ ଆପଣ ଅନ୍ୟତମ, ଯେଉଁ ହାତ ଗଣତି ହାଏଷ୍ଟ ପେଡ୍ କଳାକାରଙ୍କ ଭିତରେ ଆପଣ ଅନ୍ୟତମ ଏବଂ ବହୁତ ପଇସା ଆପଣଙ୍କର ରୋଜଗାର ହୁଏ। ବ୍ୟକ୍ତିଗତ ଭାବରେ ଆପଣ କେତେଜଣ କଳାକାରଙ୍କୁ ବର୍ତ୍ତମାନ ସମୟରେ, ଯେଉଁମାନେ ବହୁତ କମ୍ ପଇସା ପାଆନ୍ତି, ଯେଉଁମାନେ ଯାତ୍ରା ଜଗତକୁ ନୂଆ ନୂଆରେ ଆସିଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ସ୍ପଟ୍ ବୟ ଅଛନ୍ତି ବା ଯେଉଁମାନେ ଡ୍ୟାନ୍ସ କରି ପ୍ରତିପୋଷଣ କରନ୍ତି, ଆପଣ ବ୍ୟକ୍ତିଗତ ଭାବରେ କେତେ ଜଣଙ୍କ ପ୍ରତି ସଦୟ ହେଲେଣି ବା ସହାୟତାର ହାତ ବଢ଼େଇଲେଣି?
ଆମେ ସବୁ କ୍ଷଣରେ ସବୁ ମୁହୂର୍ତ୍ତରେ ସଦୟର ହାତ ବଢ଼େଇଛୁ, ସାହାଯ୍ୟର ହାତ ବଢ଼େଇ ଆସିଛୁ। ଏବେ ନୁହେଁ, ଯେବେଠାରୁ କିଛି କିଛି ପଇସା ଆମେ ପାଇଲୁଣି। ଆମେ ଯେତେବେଳେ ପ୍ରବେଶ କରିଥିଲୁ, 4 ବର୍ଷ ବିନା ପଇସାରେ ଖଟିଲା ପରେ 250 ଟଙ୍କା ପ୍ରଥମ ଦରମା ମିଳିଥିଲା। 250, 300, 500 ଏମିତି ବାର୍ଷିକ 2500, 3000 ବାର୍ଷିକ ପଇସା ନେଇକି ଆଜି ପର୍ଯ୍ୟନ୍ତ ଆମେ ଚାଲିଛୁ। ବର୍ତ୍ତମାନ ଯାହା ପଇସା ପାଇଲେ, 42 ବର୍ଷ ହେଇସାରିଲାଣି ଆମକୁ। ଆଉ ରାତି ଅନିଦ୍ରା ଜୀବନ ଗୋଟେ ରୋଗାକ୍ରାନ୍ତ ଜୀବନର ଆମକୁ ଏକ ତୃତୀୟାଂଶ ନିଜର ଫିଟନେସ୍ ପାଇଁ ରାତି ଅନିଦ୍ରାରେ ନିଜକୁ ଜାଗ୍ରତ କରିବା ପାଇଁ ଅଧିକ ବହୁତ ଗୁଡ଼ାଏ ପଇସା ପଡ଼ିଯାଏ। ଏ ସ୍ଥାନରୁ ସେ ସ୍ଥାନକୁ ଯିବା, ନିଜର ମେଣ୍ଟେନ୍ କରିବା ଆମ ଦରମାରୁ ଅର୍ଦ୍ଧାଧିକ ପଡ଼ିଯାଏ। ନିଜର ସେମିତି କିଛି ଗଚ୍ଛିତ ପଇସା ନାହିଁ। କେଉଁ କଳାକାର ବ୍ୟାଙ୍କରେ ନେଇ ପଇସା ରଖେନି। ଯାହା ପଇସା ପାଏ ନିଜର ଗୁଜୁରାଣ ମେଣ୍ଟାଏ, ନିଜ ପରିବାରକୁ ମେଣ୍ଟେନ୍ କରେ, କେଉଁଠି ଘର ଖଣ୍ଡେ କରେ କି ଭଉଣୀ ବାହାର କରେ କି ଝିଅ ବାହାର କରେ, ପିଲାମାନଙ୍କୁ ପାଠ ପଢ଼ାଏ। ସେମିତି ଗଚ୍ଛିତ ପଇସା ଆମ ପାଖରେ କିଛି ନାହିଁ। ଆମେ ଆଶା କରିଥିଲୁ କିଛି ଆଡ଼ଭାନ୍ସ ପାଇଥାନ୍ତୁ। ଜଣେ ସାଧାରଣ କଳାକାର, ଜଣେ ଛୋଟ କଳାକାର ଯେମିତି ଅସୁବିଧାରେ, ଆମେ ବି ସେଇଭଳି ଅବସ୍ଥାରେ। ଆମର କୌଣସି ଗଚ୍ଛିତ ଧନ ନାହିଁ। ତଥାପି ତା ଭିତରେ ଆମେ ଯେତିକି ସମ୍ଭବ ଆମେ କରିକି, ସଂଗଠିତ କରିକି କଳାକାରମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଆମେ ଆପଣ ଯଦି ଇତିହାସ ଖୋଜିବେ, ଆମର ଅନେକ ରୋଗାକ୍ରାନ୍ତ କଳାକାର, ଅନେକ ଔଷଧ ଟିକେ ମାସିକ ଔଷଧ ଆମେ ଏବେ ବି ଏଇ ପରିପ୍ରେକ୍ଷୀରେ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ବି ନିଜେ ବହୁତ ଅସୁବିଧା ଭିତରେ ଅଛୁ।
କିନ୍ତୁ ଦୈତାରୀ ବାବୁ, ଏକଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ପାଖରେ ପଇସା ପଡ଼ିଲେ ଅନ୍ୟକୁ ସାହାଯ୍ୟ କରିବା କଥା ଚିନ୍ତା କରାଯିବ। ଯେତେବେଳେ ପେଟ ପଡୁଛି, ଯେତେବେଳେ ନିଜ ପେଟରେ ଭୋକ ଅଛି, ତ ସେତେବେଳେ ଅନ୍ୟକୁ ସାହାଯ୍ୟ କରିବାର ମାନସିକତା ବା ଆସିବ କୁଆଡୁ? ଏ ପ୍ରଶ୍ନ ବି ଆସିପାରେ। ଓକେ, ଗୌରବ ବାବୁ, ଯେଉଁ କଥା ଦୈତାରୀ ବାବୁ କହୁଥିଲେ ଯେ ରାତିରେ ଅନିଦ୍ରା ରହିବା, ଶରୀରକୁ ଫିଟ୍ ରଖିବା ପାଇଁ ଉଦ୍ୟମ କରିବା, ତା ପାଇଁ ପଇସା ଖର୍ଚ୍ଚ କରିବା, ଦିନରେ କିଛି ସମୟ ଶୋଇବା, ଇଏ ଗୋଟେ ରୀତିମତ ଭାବରେ ଧରାବନ୍ଧା ଭାବରେ ଆପଣମାନଙ୍କର ବର୍ଷ ବର୍ଷ ଧରି ଅଭ୍ୟାସରେ ପରିଣତ ହୋଇଯାଇଛି। କରୋନା 3 ମାସ ଭିତରେ ଜୀବନ କେମିତି ବିତୁଛି? ଇଏ ତ ଗୋଟିଏ ପାର୍ଟ ଆପଣ କହିଲେ, ଅଭାବ ଅସୁବିଧା, ଆର୍ଥିକ ଅନଟନ ବା କିଛି ପ୍ୟାକେଜ ଦରକାର, ଇଏ ଗୋଟେ। କିନ୍ତୁ ଯେଉଁ ରାତିରେ ଶୋଇ ରହିବାର କଥା, ରାତିରେ କାମ କରିବାର କଥା, ଦିନରେ ଶୋଇ ରହିବାର କଥା, ଗୋଟେ ଡ୍ରାଷ୍ଟିକାଲି ଚେଞ୍ଜ ଆସିଛି ଲାଇଫ୍ ଭିତରେ। ତ ଏଇ ସମୟ ଗୁଡ଼ାକୁ କେମିତି ମ୍ୟାନେଜ କରାହେଉଛି ତାହେଲେ?
ନାଇଁ, ସତ କଥା ହେଉଛି ଯେ ମୁଁ ସବୁବେଳେ ନିଜକୁ ମୁଁ ଚାହେଁ ଯେ ନାଇଁ, କର୍ମ ଭିତରେ ବାନ୍ଧି ରହିବାକୁ ପଡ଼ିବ। ଏଇ ଯେଉଁ ଲକଡାଉନ୍ ସମୟରେ ବି ଯେତେବେଳେ ଆମ ଘରଟା ହେଉଛି ଉତ୍ତର ଓଡ଼ିଶା, ବାଲେଶ୍ୱର ଜିଲ୍ଲା, ଜଳେଶ୍ୱର ଭୋଗରାଇ, ସେଠି ଯେଉଁ ବେଙ୍ଗଲ ବର୍ଡ଼ର, ଲଖନାଥ ବର୍ଡ଼ରରେ ଯେଉଁ ଲୋକମାନେ ସବୁ ଯା ଆସ କରୁଥିଲେ, ପୋଲିସ ତାଙ୍କୁ ଅଟକାଉଥିଲା, ସେମାନଙ୍କ ପାଇଁ ଆମର ଦୁଇଟା ସଂସ୍ଥା, ଇସ୍କନ ସଂଘ ଏବଂ ଆମର ରୋଟରୀ କ୍ଲବ ମାଧ୍ୟମରେ ମୁଁ ଡେଲି ଯାଇ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଅନ୍ୟ ଆମର ଯେଉଁ ଇସ୍କନ ତରଫରୁ ଅନ୍ୟ ଡେଲି 11ଟାରୁ 1 1:30 ପର୍ଯ୍ୟନ୍ତ ତାଙ୍କ ସହିତ ସହଯୋଗ କରୁଥାଏ। ଏବଂ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ମୋର ଗୋଟେ ବଗିଚାଟେ ଅଛି, ସେଥିରେ ମଧ୍ୟ ମୁଁ ପରିଶ୍ରମ କରେ। ଯେଉଁ ବର୍ତ୍ତମାନ ଆମେ ଯେଉଁ ଆସିଛୁ, ଖାଲି ଆମ ପାଇଁ ନୁହଁ, ବେଶୀ ଆମେ ଲକ୍ଷ୍ୟ ଦେଉଛୁ ଯେଉଁମାନେ ମାସିକ ଦରମା ପାଆନ୍ତି, ମାନେ ଆପଣଙ୍କର ଟେଣ୍ଟ ବାନ୍ଧିବାଠୁ ଆରମ୍ଭ କରି ମ୍ୟୁଜିକ୍ ଡ୍ୟାନ୍ସ ପର୍ଯ୍ୟନ୍ତ। ଏ ସଂଗ୍ରାମଟା ଆମର ହେଉଛି ସେମାନଙ୍କ ପାଇଁ। ଆମେ ହୁଏତ କିଛି ପଇସା ରୋଜଗାର କରିଥିଲୁ, କିଛି କରିଛୁ, ହୁଏତ କଷ୍ଟମଷ୍ଟେ କେମିତି ଚଳିବୁ ଆଗକୁ, କିନ୍ତୁ ସେଇମାନଙ୍କ ପାଇଁ ବିଶେଷ କରି ଗୁରୁତ୍ୱ, ସେଇମାନଙ୍କ ପାଇଁ ଆମର ଏ ସଂଗ୍ରାମ।
ଚଳି ହେଇଯିବ। ତ ସେମାନେ ଯେହେତୁ ଆଗକୁ ଆସିପାରୁନାହାନ୍ତି, ଆପଣମାନେ ସେମାନଙ୍କର ଭଏସ ପାଲଟିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା।
ହଁ, ଓକେ। ସତ ହୃଷିକେଶ ମିଶ୍ର, ଗୋଟେ କଥା ହେଉଛି, ଆପଣମାନେ କହୁଥିଲେ ଯେ କିଛି ମଞ୍ଚ ଫେରିପାରେ, କିଛି ଚେୟାର ସଂଖ୍ୟା କମାଯାଇପାରେ। ଚେୟାର ସଂଖ୍ୟା ଯଦି କମୁଛି, ଯେମିତି ସରକାର ମଝିରେ କହିଥିଲେ ଯେ 50% ଯାତ୍ରୀ ଯିବେ, ଯାତ୍ରୀ ଭଡ଼ା 2 ଗୁଣା ହେବ। ହୁଏତ ଗୋଟେ ଦର୍ଶକ 200 ଟଙ୍କା, 300 ଟଙ୍କା ଦେଇ ସେ ଟିକେଟଟିଏ କରୁଛି। ଯଦି ଚେୟାର ସଂଖ୍ୟା କମିଯାଉଛି ବା 50% ହେଇଯାଉଛି, ହୁଏତ ଟିକେଟର ଦର ମଧ୍ୟ 2 ଗୁଣ ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ପକେଟକୁ ବାଧୁଛି ଏବଂ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଉଚ୍ଚ ବର୍ଗର ଲୋକମାନେ ଯାତ୍ରା ଦେଖିବା ପାଇଁ ସାଧାରଣତଃ ଆସନ୍ତିନି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଏଇମାନଙ୍କର ଯାତ୍ରା ପ୍ରତି ଆକର୍ଷଣ ରହୁଛି ବା ପ୍ରତ୍ୟକ୍ଷ ଭାବରେ ଏଇମାନେ ଯାତ୍ରା ଦେଖିବା ପାଇଁ ଆସନ୍ତି। କିନ୍ତୁ ଏମାନଙ୍କୁ ଯଦି 200 ଟଙ୍କା ବଦଳରେ 400 ଟଙ୍କା ଟିକେଟ୍ ପଡ଼େ, ତାହେଲେ ଏମାନେ ଆସିବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ଆସିବ କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ଆପଣ ଠିକ କଥା କହିଲେ। କିନ୍ତୁ ଯାତ୍ରା ଦର୍ଶକ, ମୋ ଜାଣିବାରେ, ମୋ ଯାତ୍ରା ଜୀବନ ଭିତରେ 25 ବର୍ଷ ଭିତରେ, ଉଚ୍ଚ ବର୍ଗ ହେଉ କିମ୍ବା ନିଚ ବର୍ଗ ହେଉ, ଯାତ୍ରା ନିଶା ଗୋଟେ ସ୍ୱତନ୍ତ୍ର ଅଲଗା। ଯଦି 2000 ଜାଗାରେ 1000 ଚେୟାର ପଡ଼ିବ ତ
ଟିକେଟ ଦର ଯଦି 2 ଗୁଣ ହବ, କାରଣ ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଯେ ଯୋଉ ଦର୍ଶକ ଆସିବ, ସିଏ ମଧ୍ୟ, ଆପଣ ଯେମିତି କରୋନା ଦ୍ୱାରା ପ୍ରଭାବିତ, ଯେଉଁ ଦର୍ଶକ ଆସିବ ସେ କ'ଣ ନା କ'ଣ କାମ କରୁଥିବ, ତାର ରୋଜଗାର ପ୍ରଭାବିତ ହେଇଛି ଏବଂ ତା ଉପରେ ଯେତେବେଳେ 2 ଗୁଣ, ହୁଏତ ବସ୍ରେ ଯାତ୍ରା କରିବା ଗୋଟେ ଆବଶ୍ୟକତା ହେଇପାରେ, ବସ୍ରେ ଯାତ୍ରା କରିବା ଗୋଟେ ବାଧ୍ୟବାଧକତା ହେଇପାରେ, କିନ୍ତୁ ଯାତ୍ରା ନ ଦେଖିବା ବାଧ୍ୟବାଧକତା ନୁହେଁ। ଯାତ୍ରା ନ ଦେଖିଲେ ଜଣେ ମରିଯିବନି, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର କଥା। କିନ୍ତୁ ଜଣେ ପାଖରେ ଯେତେବେଳେ ପଇସାର ଅଭାବ ରହିଛି, ସେ 200 ଟଙ୍କାର ଟିକେଟ 400 ଟଙ୍କାରେ ଦେଇ ଯାତ୍ରା ଦେଖିବାକୁ ଆସିବ ତ?
ଯଦି ଯାତ୍ରା ଟିକେଟ 200 ଟଙ୍କା ହୁଏ, ତାହେଲେ ଆମର ମାଲିକମାନେ ଗୋଟେ ଗାଇଡ଼ଲାଇନ୍ ନିଶ୍ଚିତ ରୂପେ କରିବେ, ମୁଁ ଯାହା ଭାବୁଛି। ଯେମିତି ଚେୟାର ସଂଖ୍ୟା କମିବ, ଟିକେଟ ରେଟ୍ ବଢ଼ିବ, ସେମିତି ଆମ ଯାତ୍ରା ପାଇଁ ଯେଉଁ ଟେକ୍ନୋଲୋଜି ଲାଗିଛି, କିଛି ଲାଇଟ୍, ସାଉଣ୍ଡ, LED, ଆମେ ଯେମିତି ମଞ୍ଚ ସଜା ଟିକେ କମିଯିବ।
କମିଲେ ତାହା ଯାତ୍ରା ଉପରେ ପ୍ରଭାବ ପକେଇବନି?
ନାଇଁ, ଯଦି ଯାତ୍ରା ଦର୍ଶକ ଠିକ୍ ଥିବେ, ଯାତ୍ରା ଅଭିନୟ ଠିକ୍ ଥିବ, ଆମ ଭିତରେ ଯାତ୍ରା କଳା ଠିକ୍ ଥିବ, ଯାତ୍ରାକୁ ଭଲ ପାଉଥିବା ଦର୍ଶକ କେବେ ବି ମାଇକ୍ ବାଜିଲା ପରେ
ବାପି ବାବୁ, ଆପଣ ହୃଷିକେଶ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ମଞ୍ଚ ସାଜସଜ୍ଜାରେ କିଛି କମ କରାଯାଇ ବଜେଟକୁ କାଣ୍ଟଛାଣ୍ଟ କରାଯାଇପାରେ। କିନ୍ତୁ ଏ ପ୍ରଶ୍ନର ଉତ୍ତର ମୁଁ ପୁଣି ଆପଣଙ୍କ ଠାରୁ ମଧ୍ୟ ଚାହିଁବି ଯେ ଦର୍ଶକର ପକେଟକୁ ଯେତେବେଳେ ବାଧୁଛି, ଦର୍ଶକ ପାଖରେ ପଇସା ନାହିଁ, ସେତେବେଳେ ଅଧିକ ପଇସା ଦେଇ ସେ ଯାତ୍ରା ଦେଖିବ କି?
କିଛି ଦିନ ତଳେ ଆପଣଙ୍କର ଏଇ ଗଣମାଧ୍ୟମ ଦ୍ୱାରା ପ୍ରସାରିତ ହେଉଥିଲା, ଯୋଉଠିକାର ଲାଇଭ୍ ଚିତ୍ର ଆପଣ ଦେଖାଉଥିଲେ, ମଦ ଦୋକାନ ଯେତେବେଳେ ଖୋଲିଗଲା ସେତେବେଳେ ବି ଲକଡାଉନ ଥିଲା। ସେ ଲକଡାଉନ ଭିତରେ ବି ଲମ୍ବା ଧାଡ଼ି ଏବଂ କୋଭିଡ 15%, 50% ଯେତେବେଳେ ଲାଗୁ କରାଗଲା, ତଥାପି ମଦ ନିଶାଡ଼ି ଯେଉଁମାନଙ୍କର, ସେମାନେ ବି ଭିଡ଼ ଜମି ରଖିଥିଲେ ମଦ ଦୋକାନ ସାମ୍ନାରେ।
ଆଚ୍ଛା, ଚମତ୍କାର। ଯେମିତି ମଦ ଶରୀର ପାଇଁ ନିହାତି ଆବଶ୍ୟକ ନାହିଁ, ମଦ ବିନା ମଣିଷର ଅସୁବିଧା ହେବନି କି ମଦ ଗୋଟେ ନିହାତି ଆବଶ୍ୟକ ଜିନିଷ ନୁହେଁ।
କିନ୍ତୁ ଯାତ୍ରା ହେଉଛି ଗୋଟେ ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ମନୋରଞ୍ଜନ ଖୋରାକ ଯୋଗାଇବା ନିହାତି ଆବଶ୍ୟକ। ତେଣୁ ସେ ମଦ ନିଶା ଯାହାର ଅଛି, ସେ ମଦ ପାଖରେ
ଯାତ୍ରା ଦେଖିଲେ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଜଣେ ସୁନ୍ଦର ଦିଶିବ, ଆପଣ ଏକଥା କହିବା ପାଇଁ ଚାହୁଁଛନ୍ତି। ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ ଦର୍ଶକ ଦୃଷ୍ଟିରୁ କେମିତି ବିଚାର କରୁଛନ୍ତି? କାରଣ ଆପଣମାନେ ଦର୍ଶକଙ୍କୁ ନେଇ ହିଁ ବଞ୍ଚିଛନ୍ତି, ଦର୍ଶକଙ୍କୁ ନେଇ ହିଁ ଆପଣମାନଙ୍କର ଜୀବନ। କିନ୍ତୁ ଦର୍ଶକ ଯେତେବେଳେ ଆସିବେନି, କାରଣ ଗୋଟିଏ କଥା, ଆଉ ଗୋଟେ କଥା କୁହାଯାଇପାରେ, ଦର୍ଶକ ହୁଏତ ଯେତେ ଜଣ ଆସିବେ, 1000 ଦର୍ଶକ, ଆପଣ 50% ଚେୟାର କମେଇ ଦିଅନ୍ତୁ, ସମସ୍ତେ ମୁହଁରେ ମାସ୍କ ପିନ୍ଧି ଆସିବେ, ଯାତ୍ରା ଉପଭୋଗ କରିବେ। କିନ୍ତୁ ଆପଣମାନେ ମୁହଁରେ ମାସ୍କ ପିନ୍ଧି, ମୁଖା ପିନ୍ଧି ଅଭିନୟ କରିପାରିବେନି। ଆପଣମାନେ ଏକାଠି ରହିବେ, ଆପଣମାନେ ଗୋଟିଏ ଗୋଟିଏ ମଞ୍ଚରେ 8-10 ଜଣଙ୍କୁ ଏକାଠି ହେବା ପାଇଁ ପଡ଼ିବ। ତ କେମିତି ସମ୍ଭବ ବର୍ତ୍ତମାନ ସମୟରେ, ପ୍ରାକ୍ଟିକାଲ ଦୃଷ୍ଟିରୁ କେମିତି ସମ୍ଭବ ହୋଇପାରିବ?
ସେଥିପାଇଁ କେମିତି କ'ଣ ଗୋଟେ ଗାଇଡ଼ଲାଇନ୍ ସ୍ଥିର କରିବାକୁ ପଡ଼ିବ। ସମସ୍ତେ ସାନିଟାଇଜର ହେବେ କି ବଞ୍ଚିବା ପାଇଁ ତ ଗୋଟେ ପନ୍ଥା ଦରକାର ନା, ତ କେମିତି କ'ଣ ହେଇପାରିବ, ସେଥିପାଇଁ ଗୋଟେ ଆଲୋଚନା ପରିସର।
ଓକେ, ଦୟାନିଧି ବାବୁ, ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି, ସମୟ ତ ସରି ଆସୁଛି, ଯେ ପ୍ରକୃତରେ କେମିତି ଯାତ୍ରାର ପୁନରୁଦ୍ଧାର ହେଇପାରିବ ବର୍ତ୍ତମାନ ସମୟରେ, କରୋନା ଦୁସ୍ଥିତି ଭିତରେ କେମିତି ମଞ୍ଚ ଚାଲିପାରିବ?
ବର୍ତ୍ତମାନ ଏଇ ଯୋଉ କଥା କହୁଥିଲେ ଯେ 200 ଟଙ୍କା ଟିକେଟ ହେଲେ ବି ଲୋକ ଯାତ୍ରା ଦେଖିବେ। ଆଜ୍ଞା ଦେଖନ୍ତୁ, ଆମେ ଯିବି ଯାତ୍ରା କରିବା ଆମର ପେସା, ଲୋକ ଯାତ୍ରା ଦେଖିବା ତାଙ୍କର ଏଟା ନିଶା। 200 ଛାଡ଼ିକି 300 ହେଲେ ବି ଲୋକ ଯାତ୍ରା ଦେଖିବାକୁ ଆସିବେ। ସେଇ 1000 ଚେୟାର ସୋସିଆଲ ଡିଷ୍ଟାନ୍ସିଂ କରିକି ଫାଙ୍କା ଛାଡ଼ ଛାଡ଼ କରିକି ପକାଯାଏ, ଲୋକ ଯାତ୍ରା ଦେଖିବେ, ଇଏ ବିଶ୍ୱାସ ମୋର ଅଛି, ଆମ ସମସ୍ତଙ୍କର ଅଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ କହିଛନ୍ତି ଆତ୍ମନିର୍ଭରଶୀଳ, ଏଇ ଯେଉଁ ବର୍ତ୍ତମାନ କରୋନା ଆମ ଆତ୍ମନିର୍ଭରଶୀଳତାକୁ ଛଡ଼େଇ ନେଇଛି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ବରଂ ଆମେ ଏଇ ଆତ୍ମନିର୍ଭରଶୀଳ ହେଇକି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଥିଲୁ, ଆଜି ପର୍ଯ୍ୟନ୍ତ ସରକାର ପାଖରେ କିଛି ସ୍ୱର ଉତ୍ତୋଳନ କରିନଥିଲୁ। ଆଜି ଯେତେବେଳେ ଅସୁବିଧା ପଡ଼ିଛି, ୟାର ପୂର୍ବ 3 ମାସ ପୂର୍ବରୁ ବି ଆମେ ସ୍ୱର ଉତ୍ତୋଳନ କରିନଥିଲୁ। ଆଜି ଯେତେବେଳେ 3 ମାସ ପରେ ଅନ୍ୟମାନଙ୍କୁ କିଛି କିଛି ସୁବିଧା ସୁଯୋଗ ଦିଆଯାଉଛି, ସ୍କୁଲ କଲେଜ ଭଲ ମନ୍ଦ ବସ୍ ଫ୍ଲାଇଟ୍ ଚାଲିବା ପାଇଁ ବ୍ୟବସ୍ଥା କରାହେଉଛି, ସେଇ ଆଶା ନେଇକି ଆମେ ସରକାର ପାଖରେ ଆପତ୍ତି କରୁଛୁ ଯେ ୟାର ପରବର୍ତ୍ତୀ ପରିସ୍ଥିତିରେ ଆମକୁ ସୁଯୋଗ ଦିଆଯାଉ, ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଆମେ ଯାତ୍ରା କରିପାରିବୁ, କିଛି ଅସୁବିଧା ନାହିଁ ଏବଂ ଆତ୍ମନିର୍ଭରଶୀଳ ହେଇପାରିବୁ, ଆପଣଙ୍କୁ ଆମେ ଝଞ୍ଝଟ କରିବୁ ନାହିଁ।
ମଧୁସ୍ମିତା ମ୍ୟାଡାମ, ଯେ ଆପଣ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ର ବର୍ତ୍ତମାନ ସମୟରେ ପ୍ରଭାବିତ ହେଇଛି, ତ ମନୋରଞ୍ଜନ ଶିଳ୍ପ କେତେ ଗୁରୁତ୍ୱ ପାଇବା ଦରକାର ଶିକ୍ଷା ସ୍ୱାସ୍ଥ୍ୟ ଅପେକ୍ଷା ମଧ୍ୟ?
ନିହାତି ଭାବରେ ଯେମିତି ଶିକ୍ଷା ଇମ୍ପୋର୍ଟାଣ୍ଟ ରହୁଛି, ସ୍ୱାସ୍ଥ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ସ୍ୱାସ୍ଥ୍ୟ ସହିତ ଜଡ଼ିତ ଏଣ୍ଟରଟେନମେଣ୍ଟ ବି ରହୁଛି, ଯେଉଁଟାକି ଯାତ୍ରା ଜଗତ କୁହାଯାଏ, ଯେଉଁଟାକି ସେଠି ଗୋଟେ କଳାକାର ଦର୍ଶକଙ୍କୁ ହସେଇ ପାରିବ, କନ୍ଦେଇ ପାରିବ, ନଚେଇ ବି ପାରିବ, କିଛି ମୋଟିଭେସନାଲ ବି, କିଛି ମୋଟିଭେସନ ପାଇଁ ବି କିଛି ଉପସ୍ଥାପନା କରିପାରିବ। ନିହାତି ଭାବରେ ସବୁ ପ୍ରକାର କହିବାକୁ ଗଲେ ସ୍ୱାସ୍ଥ୍ୟ ପ୍ରତି ନିହାତି ଏଣ୍ଟରଟେନମେଣ୍ଟଟା ଆବଶ୍ୟକ।
ଓକେ, ସମୟ ତ ସରି ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣମାନଙ୍କର ଅସୁବିଧାର କଥା କହିଛନ୍ତି। ଆମ ମାଧ୍ୟମରେ ଆମେ ହୁଏତ ଆଶା କରୁଛୁ ସରକାରଙ୍କ ପାଖରେ ଆପଣମାନଙ୍କ ଦାବି ମଧ୍ୟ ପହଞ୍ଚିଥିବ ଏବଂ ଆପଣମାନେ ଯେତେବେଳେ ଗୋଟିଏ ଟିମ୍ ସହିତ ଯାଇ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ, କିଛି ନିଷ୍କର୍ଷ ବାହାରୁ ଏବଂ ପୁଣି ଥରେ ଯାତ୍ରାରେ ହସ କାନ୍ଦର ଅଭିନୟ ଫୁଟି ଉଠୁ, ଦର୍ଶକ ତାର ମନୋରଞ୍ଜନ ପାଉ, ଖୁସିରେ ରହୁ, ଏକଥା ଆମେ ମଧ୍ୟ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ।